କନକପୁର ଜଙ୍ଗଲରେ ଶ୍ୟାମ ଚଢ଼େଇ ଆଉ ତା ସ୍ତ୍ରୀ ରୋହିଣୀ ରହୁଥାନ୍ତି। ଶ୍ୟାମ ଚଢ଼େଇ ବହୁତ ପରିଶ୍ରମୀ ଥାଏ। ସେ ସବୁଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପାଖ ଜଙ୍ଗଲକୁ କାମ କରିବାକୁ ବାହାରିଯାଏ। କିନ୍ତୁ ତା ସ୍ତ୍ରୀ ରୋହିଣୀ ବହୁତ ଅଳସୁଆ ଥାଏ।
ଆରେ ରୋହିଣୀ, କଣ ଯେ ଏତେ ବେଳ ହେଲାଣି ସେ ଖଟଟା ଉପରେ ସେମିତି ପଡ଼ି ରହିଛ? ଟିକେ ଜଲ୍ଦି ଉଠିକି ରୋଷେଇ କରିକି ଦିଅ, ମୁଁ ପୁଣି ଖାଇଦେଇ କାମକୁ ଯିବି କି ନାହିଁ କହିଲ?
ହେଇଟି ଶୁଣୁଛ, ମୋ ଦେହଟା ଟିକେ ଭଲ ଲାଗୁନି ମ, ମୁଣ୍ଡଟା ଖାଲି ଜୋରରେ ବିନ୍ଧା ହଉଛି। ତମେ ଟିକେ ରୋଷେଇ କରିଦେଇ ଖାଇଦେଇ କାମକୁ ବାହାରି ଗଲେ ହୁଅନ୍ତାନି?
ହଉ ତାହେଲେ ଠିକ ଅଛି, ମୁଁ ରୋଷେଇ କରିଦେଇ ଖାଇଦେଇ କାମକୁ ବାହାରି ଯାଉଛି। ଆଉ ଶୁଣ, ତମେ ଟିକେ ନିଜର ଭଲସେ ଯତ୍ନ ନେଉଥିବ।
ଏମିତି କହି ଶ୍ୟାମ ଚଢ଼େଇ ରୋଷେଇ ସାରି ଖାଇଦେଇ ନିଜ କାମରେ ବାହାରିଯାଏ। ଘଡ଼ିଏ ବେଳକୁ ରୋହିଣୀ ଉଠେ। ଶ୍ୟାମ ରଖିଥିବା ରୋଷେଇ ତାର ପସନ୍ଦ ହୁଏନି।
ଆରେ, ଇଏ କଣ ରୋଷେଇ କରିଦେଇ ଥୋଇ ଦେଇ ଯାଇଛନ୍ତି ବା? ଆକୁ କିଏ ମୋର ଖାଇବ? ମୋର ତ ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହଉଛି, ହେଲେ କଣ କରିବି? ହଁ, ଯାଉଛି ଗୋଟେ କାମ କରିବି, ଜୋମାଟୋରୁ ଆଜି ବିରିୟାନୀ ଅର୍ଡର କରି ଖାଇବି।
ତାପରେ ରୋହିଣୀ ଅନଲାଇନରୁ ଖାଇବା ଅର୍ଡର କରି ଖାଇଦେଇ ଶୋଇପଡ଼େ। ସନ୍ଧ୍ୟାରେ ଶ୍ୟାମ ଘରକୁ ଫେରି ଦେଖେ ସେ ସକାଳେ କରିକି ଯାଇଥିବା ରୋଷେଇ ସେମିତି ରଖାଯାଇଛି। ରୋହିଣୀର ଦେହ ସତରେ ଖରାପ ହେଇଛି ଭାବି ସେ ବହୁତ ମନ ଦୁଃଖ କରେ ଓ ତାକୁ ଡକ୍ଟର ପାଖକୁ ନେଇଯିବା ପାଇଁ କୁହେ। କିନ୍ତୁ ରୋହିଣୀ ମନା କରେ, ବିଶ୍ରାମ ନେଲେ ସବୁ କିଛି ଠିକ ହେଇଯିବ ବୋଲି କୁହେ। ଶ୍ୟାମ ଚଢ଼େଇ ପୁଣି ରୋଷେଇ କରିବାକୁ ବାହାରି ପଡ଼େ। ଏମିତିରେ କିଛି ଦିନ ବିତିଯାଏ। ରୋହିଣୀ ସବୁବେଳେ ଏମିତି ବାହାନା କରେ ଓ ଶ୍ୟାମ ବିଚରା ଘରର ସବୁ କାମ କରେ ଓ ରୋହିଣୀ ସବୁବେଳେ ସେଇ ଅନଲାଇନରୁ ତେଲ ମସଲାରେ ତିଆରି ହେଇଥିବା ଖାଇବା ଅର୍ଡର କରି ଖାଏ। ଗୋଟିଏ ଦିନର କଥା, ରୋହିଣୀ ଥରେ ଅନଲାଇନରୁ ଖାଇବା ଅର୍ଡର କରିଥାଏ ଓ ଏହା ଶ୍ୟାମ ଚଢ଼େଇର ସାଙ୍ଗ ମଦନା ଦେଖିଦିଏ ଓ ସନ୍ଧ୍ୟାବେଳେ ଶ୍ୟାମ ଘରକୁ ଫେରେ। ବାଟରେ ତାର ମଦନା ସହ ଦେଖା ହୁଏ।
ଆରେ ସାଙ୍ଗ ଶ୍ୟାମଳେନ୍ଦୁ, ବହୁତ ଦିନ ପରେ ଦେଖା ହେଲା। ତୋର ସବୁ ଭଲ ତ? ଆରେ ତମ ଘରେ ଆଉ କଣ ରୋଷେଇ ହଉନି କି? ଖାଲି ଅନଲାଇନ ଖାଇବା ଉଡୁଛି ତମ ଘରେ? ଆରେ ନାଇଁ ମୋ ସାଙ୍ଗ, ତୋ ଭାଉଜ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ମତେ ସବୁ ରୋଷେଇବାସ କରିବାକୁ ପଡୁଛି। ଆଉ ଅନଲାଇନ ଖାଇବା କଣ ଉଡୁଛି ମ? କଣ କହିଲୁ ସାଙ୍ଗ, ଭାଉଜଙ୍କ ଦେହ ଭଲ ନାହିଁ? ଆରେ ତତେ ସେ ଉଲ୍ଲୁ ବନଉଛନ୍ତି। ମୁଁ ପା ଆଜି ସକାଳେ ଦେଖିଛି, ସେ ଅନଲାଇନରୁ ଖାଇବା ଅର୍ଡର କରିକି ତାକୁ ଘରକୁ ନେଇକି ଯାଉଥିଲେ। ଆରେ ନାଇଁ ରେ ସାଙ୍ଗ, ସତରେ ରୋହିଣୀର ଦେହ ଖରାପ, ଆଉ ସେ ଅନଲାଇନ ଖାଦ୍ୟ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରେନି।
ଏମିତି କହି ଶ୍ୟାମ ସେଠାରୁ ଚାଲିଯାଏ। ସେ ଆସି ରୋହିଣୀକୁ ପଚାରେ। ରୋହିଣୀ ତାକୁ ସଫା ସଫା ମନା କରିଦିଏ। ଏମିତିରେ କିଛି ଦିନ ବିତିଯାଏ। ରୋହିଣୀର ଦେହ ସତରେ ଖରାପ ହେବାକୁ ଲାଗେ। ତା ପେଟରେ ବହୁତ ଜୋରେ ଯନ୍ତ୍ରଣା ହୁଏ। ଶ୍ୟାମ ତାକୁ ହସ୍ପିଟାଲ ନେଇଯାଏ।
ଶୁଣ, ତମ ସ୍ତ୍ରୀ ବେଶୀ ତେଲ ମସଲା ଖାଦ୍ୟ ଖାଉଥିବାରୁ ତାଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେଇଥିପାଇଁ ତାଙ୍କ ପେଟରେ ଯନ୍ତ୍ରଣା ହେଉଛି। ଏଇ କିଛି ମେଡିସିନ ନିଅ, ସକାଳେ ଆଉ ସନ୍ଧ୍ୟାରେ ତମ ସ୍ତ୍ରୀଙ୍କୁ ଖାଇବାକୁ ଦେଇଦବ। ଆଉ ତମ ସ୍ତ୍ରୀଙ୍କୁ କହିବ ସବୁବେଳେ ରୁଟି ସନ୍ତୁଳା ଖାଇବେ।
ଶ୍ୟାମ ସବୁ ବୁଝି ସାରିଥାଏ। ସେଦିନ ମଦନା ଠିକ କହୁଥିଲା। ସେ ରୋହିଣୀକୁ ନେଇ ଘରକୁ ଫେରେ ଆଉ ରୋହିଣୀ ତାକୁ ନିଜ ଭୁଲ ପାଇଁ କ୍ଷମା ମାଗେ, କିନ୍ତୁ ଶ୍ୟାମ ତାକୁ କ୍ଷମା କରିପାରୁନଥାଏ।
ରୋହିଣୀ, ତାହେଲେ ତମେ ମତେ ଏମିତି ମିଛ କହି ବାହାରୁ ତେଲ ମସଲା ଖାଦ୍ୟକୁ ଖାଇ ରୋଗକୁ କିଣିକି ଆଣିଛ। କଷ୍ଟ ତ ଏବେ ତମକୁ ଭୋଗିବାକୁ ପଡ଼ିବ ନା। ଏଇ ଦେହ ଖରାପରେ ଘରର ସବୁ କାମ ତମେ କରିବ ଆଉ ରୋଷେଇ କରିକି ମତେ ଖାଇବାକୁ ବି ଦବ।
ଏତିକି ବେଳେ ରୋହିଣୀର ମା ଆସି ପହଞ୍ଚି ଯାଆନ୍ତି।
ନାଇଁ ନାଇଁ, କଣ କହିଲ ଜଇଁ ପୁଅ? ତମର ତ ଭାରି ସାହସ ହେଇଗଲାଣି। ମୋ ଝିଅର ଦେହ ଖରାପ, ତମେ କହୁଛ ଘରର ସବୁ କାମ ସିଏ କରିବ? ନ ଖାଇ ନ ପିଇ ମୋ ଝିଅଟା ପୁରା କଣ୍ଟା ହେଇଗଲାଣି। ମୁଁ ଏଇନେ ମୋ ରୋହିକି ନେଇକି ଏଠାରୁ ଚାଲି ଯାଉଛି।
ହଁ, ନେଇଯା ନେଇଯା ତମ ଝିଅକୁ। ତମ ଝିଅ ମୋର ଦରକାର ନାହିଁ। ତମ ଝିଅକୁ ନେଇକି ପଣତ କାନିରେ ବାନ୍ଧିକି ରଖ।
ତାପରେ ରୋହିଣୀ ତା ମାଙ୍କ ସହ ଚାଲିଯାଏ। ଶ୍ୟାମ ନିତିଦିନ ନିଜ ପାଇଁ ଖାଇବା ବନାଏ ଓ କାମରେ ବାହାରିଯାଏ। ଏପଟେ ରୋହିଣୀ ତା ବାପ ଘରେ କିଛି ଦିନ ତ ଖୁବ୍ ଆଦର ପାଏ, କିନ୍ତୁ କିଛି ଦିନ ରହିବା ପରେ ତାକୁ ସମସ୍ତେ ଅବହେଳା କରନ୍ତି। ଦିନେ ତାକୁ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ।
ମା, ଆଜି ମୋର ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ହଉଛି, ଆଜି ଟିକେ ପକୁଡ଼ି କରନ୍ତନି? ହଁ, ତୋର ତ କାମ ଧନ୍ଦା କିଛି ନାହିଁ ନା। ଆଜି ଏଇଟା ଖାଇବି, କାଲି ସେଇଟା ଖାଇବି, ଏସବୁ ମୁଁ କିଛି କରିପାରିବିନି।
ରୋହିଣୀ ଏସବୁ ଶୁଣି କାନ୍ଦି ପକାଏ। ତାର ଶ୍ୟାମ କଥା ବହୁତ ମନେ ପଡ଼େ। ସେ ଶ୍ୟାମ ପାଖକୁ ଫେରି ଯିବାକୁ ଇଚ୍ଛା କରେ। କାହାକୁ କିଛି ନ କହି ସେ ତା ନିଜ ଘରକୁ ଫେରି ଆସେ। ସେ ଆସି ଦେଖେ ଶ୍ୟାମ ବି ମନ ଦୁଃଖରେ ବସିଥାଏ।
ଏଇଟି, ତମେ ମତେ କ୍ଷମା କରିଦିଅ। ତମ କଥା ମୋର ବହୁତ ମନେ ପଡୁଥିଲା, ସେଥିପାଇଁ ମୁଁ କାହାକୁ ନ ଜଣେଇ ପଳେଇ ଆସିଲି। ତମକୁ ମୁଁ କଥା ଦଉଛି, ଆଜିଠୁ ଅନଲାଇନରୁ ଖାଦ୍ୟ ମୁଁ ଆଉ କେବେ ବି ମଗେଇବିନି।
ରୋହିଣୀ, ତମେ ବି ମତେ କ୍ଷମା କରିଦିଅ। ମୁଁ ରାଗରେ ତମକୁ ଏଠାରୁ ପଳେଇ ଯିବା ପାଇଁ କହିଥିଲି। ତମେ ଗଲା ପରଠାରୁ ମତେ କିଛି ବି ଭଲ ଲାଗୁନଥିଲା। ତମ କଥା ହିଁ ମୋର ସବୁବେଳେ ମନେ ପଡୁଥିଲା।
ଏଥର ରୋହିଣୀ ଘରର ସବୁ କାମ କରେ। ନିଜର ଓ ଶ୍ୟାମର ବହୁତ ସୁନ୍ଦର ଯତ୍ନ ନିଏ। ଏଥର ସେ ଅନଲାଇନରୁ ଆଉ ଖାଇବା ଅର୍ଡର କରେନି। ନିଜେ ଘରେ ସୁନ୍ଦର ସୁନ୍ଦର ଖାଇବା ତିଆରି କରି ଶ୍ୟାମକୁ ଖୁଆଇବା ସହିତ ନିଜେ ମଧ୍ୟ ଖାଏ।
କଣ କହିଲ ଜଇଁ ପୁଅ? ତମର ତ ଭାରି ସାହସ ହେଇଗଲାଣି। ମୋ ଝିଅର ଦେହ ଖରାପ, ତମେ କହୁଛ ଘରର ସବୁ କାମ ସିଏ କରିବ। ନ ଖାଇ ନ ପିଇ ମୋ ଝିଅଟା ପୁରା କଣ୍ଟା ହେଇଗଲାଣି। ମୁଁ ଏଇନେ ମୋ ରୋହିକି ନେଇକି ଏଠାରୁ ଚାଲି ଯାଉଛି।
ହଁ, ନେଇଯା, ନେଇଯା ତମ ଝିଅକୁ। ତମ ଝିଅ ମୋର ଦରକାର ନାହିଁ। ତମ ଝିଅକୁ ନେଇକି ପଣତ କାନିରେ ବାନ୍ଧିକି ରଖ।
ତାପରେ ରୋହିଣୀ ତା ମାଙ୍କ ସହ ଚାଲିଯାଏ। ଶ୍ୟାମ ନିତିଦିନ ନିଜ ପାଇଁ ଖାଇବା ବନାଏ ଓ କାମରେ ବାହାରିଯାଏ। ଏପଟେ ରୋହିଣୀ ତା ବାପ ଘରେ କିଛି ଦିନ ତ ଖୁବ୍ ଆଦର ପାଏ, କିନ୍ତୁ କିଛି ଦିନ ରହିବା ପରେ ତାକୁ ସମସ୍ତେ ଅବହେଳା କରନ୍ତି। ଦିନେ ତାକୁ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ।
ମା, ଆଜି ମୋର ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ହଉଛି। ଆଜି ଟିକେ ପକୁଡ଼ି କରନ୍ତନି? ହଁ, ତୋର ତ କାମ ଧନ୍ଦା କିଛି ନାହିଁ ନା। ଆଜି ଏଇଟା ଖାଇବି, କାଲି ସେଇଟା ଖାଇବି, ଏସବୁ ମୁଁ କିଛି କରିପାରିବିନି।
ରୋହିଣୀ ଏସବୁ ଶୁଣି କାନ୍ଦି ପକାଏ। ତାର ଶ୍ୟାମ କଥା ବହୁତ ମନେ ପଡ଼େ। ସେ ଶ୍ୟାମ ପାଖକୁ ଫେରି ଯିବାକୁ ଇଚ୍ଛା କରେ। କାହାକୁ କିଛି ନ କହି ସେ ତା ନିଜ ଘରକୁ ଫେରି ଆସେ। ସେ ଆସି ଦେଖେ ଶ୍ୟାମ ବି ମନ ଦୁଃଖରେ ବସିଥାଏ।
ଏଇଟି, ତମେ ମତେ କ୍ଷମା କରିଦିଅ। ତମ କଥା ମୋର ବହୁତ ମନେ ପଡୁଥିଲା, ସେଥିପାଇଁ ମୁଁ କାହାକୁ ନ ଜଣେଇ ପଳେଇ ଆସିଲି। ତମକୁ ମୁଁ କଥା ଦଉଛି, ଆଜିଠୁ ଅନଲାଇନରୁ ଖାଦ୍ୟ ମୁଁ ଆଉ କେବେ ବି ମଗେଇବିନି।
ରୋହିଣୀ, ତମେ ବି ମତେ କ୍ଷମା କରିଦିଅ। ମୁଁ ରାଗରେ ତମକୁ ଏଠାରୁ ପଳେଇ ଯିବା ପାଇଁ କହିଥିଲି। ତମେ ଗଲା ପରଠାରୁ ମତେ କିଛି ବି ଭଲ ଲାଗୁନଥିଲା। ତମ କଥା ହିଁ ମୋର ସବୁବେଳେ ମନେ ପଡୁଥିଲା।
ଏଥର ରୋହିଣୀ ଘରର ସବୁ କାମ କରେ। ନିଜର ଓ ଶ୍ୟାମର ବହୁତ ସୁନ୍ଦର ଯତ୍ନ ନିଏ। ଏଥର ସେ ଅନଲାଇନରୁ ଆଉ ଖାଇବା ଅର୍ଡର କରେନି। ନିଜେ ଘରେ ସୁନ୍ଦର ସୁନ୍ଦର ଖାଇବା ତିଆରି କରି ଶ୍ୟାମକୁ ଖୁଆଇବା ସହିତ ନିଜେ ମଧ୍ୟ ଖାଏ।
ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ।